ଛତିଶଗଡ଼ରେ ରକ୍ତର ହୋଲି ଖେଳିଲା ଲାଲ ବାହିନୀ। ବିଜାପୁର ନକ୍ସଲ ହମଲାରେ 22 ଯବାନ ସହିତ 30 ଆହତ। 4 ଘଣ୍ଟା ଗୁଳି ବିନିମୟ। ରକେଟ ଲଞ୍ଚରରୁ ଆକ୍ରମଣ କଲେ ମାଓବାଦୀ। ଏପଟେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି। ଦେଶରେ ସଙ୍ଗୀନ ହେଲାଣି ସେକେଣ୍ଡ ୱେଭ୍। ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। ମହାରାଷ୍ଟ୍ରରେ 11 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଏଥର ବିନା ଦର୍ଶକରେ ଆଇପିଏଲ୍। ଖେଳାଳିଙ୍କୁ ଟିକାକରଣ ନେଇ ବିସିସିଆଇର ବିଚାର। କ୍ରମାଗତ ତୃତୀୟ ଦିନରେ ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି ପାଖାପାଖି 500 ସଂକ୍ରମିତ। 3000 ଡେଇଁଲା ଆକ୍ଟିଭ କେସ୍। କାଲିଠୁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ। ବାଚସ୍ପତି କହିଲେ, ଦିନ ବେଳା ବି ଲାଗିପାରେ କଟକଣା। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚପଲ ଫିଙ୍ଗିବାକୁ ନେଇ ତେଜୁଛି ବିବାଦ। ଧାରଣାରୁ ଉଠିବା ପରେ ରାଜ୍ୟପାଳଙ୍କୁ ଫେରାତ ହେଲେ ବିଜେପି ବିଧାୟକ। ବାଚସ୍ପତି କହିଲେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ବିଜେପି ବିଧାୟକଙ୍କ ଆଚରଣକୁ ନିନ୍ଦା କଲା ବିଜେଡି ଏବଂ କଂଗ୍ରେସ। ଦିନକ ପରେ ତାମିଲନାଡୁ, କେରଳ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ। ଆସାମରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଆଜି ସରିଲା ପ୍ରଚାର। ଏବଂ କମ୍ପୁଛି ପିପିଲି ଉପନିର୍ବାଚନ କ୍ୟାମ୍ପେନ୍ ମଇଦାନ। ବିଜେଡି ନେତା ଏବଂ କର୍ମୀଙ୍କ ଗହଣରେ ରୁଦ୍ରପ୍ପ ମହାରଥୀଙ୍କ ଝାଳବୁହା ପ୍ରଚାର। ପଦଯାତ୍ରା ଏବଂ ସାଇକେଲ ରାଲିରେ ଭୋଟ ମାଗୁଛନ୍ତି ଆଶ୍ରିତ ପଟ୍ଟନାୟକ। ରୋଡ ଶୋରେ ମତଦାତାଙ୍କ ମନ ଜିଣିବାକୁ ଅଜିତ ମଙ୍ଗରାଜଙ୍କ ଉଦ୍ୟମ।